ଚାମ୍ପିୟନ୍ସ ଟ୍ରଫିକୁ ଘାରିଛି ବର୍ଷା ଭୟ। ବର୍ଷା ବିଗାଡ଼ିଦେଲା ସବୁ ଗଣିତ। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବର୍ଷା ବାଧକ ସାଜିବନି ତ? ମ୍ୟାଚ୍ ବାତିଲ ହେଲେ କାହାକୁ ମିଳିବ ଫାଇଦା? ଚଳିତ ଚାମ୍ପିୟନ୍ସ ଟ୍ରଫିରେ ବର୍ଷା ପାଇଁ ଗ୍ରୁପ୍ ବିର ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ରଦ୍ଦ ହୋଇଥିଲା। ଖରାପ ପାଣିପାଗ କାରଣରୁ ଟସ୍ ମଧ୍ୟ ପଡ଼ିପାରିନଥିଲା। ମ୍ୟାଚ୍ ରଦ୍ଦ ହେବା କାରଣରୁ ଉଭୟ ଟିମ୍କୁ 1-1 ପଏଣ୍ଟ ଦିଆଯାଇଥିଲା। ତେଣୁ ବର୍ଷା ପାଇଁ ଚାମ୍ପିୟନ୍ସ ଟ୍ରଫିର ସେମି ଲଢ଼େଇ ଅଧିକ ରୋମାଞ୍ଚକର ହୋଇପଡ଼ିଥିଲା। କିଛି ଟିମ୍ ମଧ୍ୟରେ ସେମିରେ ପହଞ୍ଚିବା ନେଇ ପୁଣି ଥରେ ଆଶାର ସଞ୍ଚାର ହୋଇଥିଲା। ଆଗକୁ ମାର୍ଚ୍ଚ 4ରେ ପ୍ରଥମ ସେମିଫାଇନାଲ ଓ 5ରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ସେମିଫାଇଟ୍ ପୂର୍ବରୁ ମାର୍ଚ୍ଚ 2ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ମ୍ୟାଚ୍ ଖେଳାଯିବ। ଉକ୍ତ ମ୍ୟାଚ୍ ଉପରେ ସବୁ ଟିମ୍ର ନଜର ରହିଛି। ଯଦିଓ ଗ୍ରୁପ୍ ଏରେ ଭାରତ ଓ ନ୍ୟୁଜିଲାଣ୍ଡ ସେମିରେ ପହଞ୍ଚି ସାରିଛନ୍ତି, ତଥାପି ଉକ୍ତ ମ୍ୟାଚ୍ ବିଭିନ୍ନ ଦୃଷ୍ଟିକୋଣରୁ ବିଶେଷ ଗୁରୁତ୍ୱ ବହନ କରୁଛି। ଗ୍ରୁପ୍ ଏ ଓ ଗ୍ରୁପ୍ ବିର କେଉଁ କେଉଁ ଟିମ୍ ସେମି ଖେଳିବେ, ତାହା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ର ଫଳାଫଳରୁ ହିଁ ସ୍ପଷ୍ଟ ହେବ। ଉକ୍ତ ମ୍ୟାଚ୍ରେ ଯିଏ ଜିତିବ, ସେହି ଟିମ୍ ହିଁ ଗ୍ରୁପ୍ ଏରେ ଟପ୍ରେ ରହିବ। ହାରିବା ଟିମ୍ ଦ୍ୱିତୀୟ ସ୍ଥାନରେ ରହିବ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପରି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦିନ ବର୍ଷା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ଯଦି କୌଣସି କାରଣରୁ ମାର୍ଚ୍ଚ 2ରେ ଖେଳାଯିବାକୁ ଥିବା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲ ହୁଏ, ତେବେ କ'ଣ ହେବ? ଏପରି ସ୍ଥିତିରେ କେଉଁ ଟିମ୍କୁ ଫାଇଦା ମିଳିବ? ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମାର୍ଚ୍ଚ 2ରେ ଖେଳାଯିବାକୁ ଥିବା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ। ଉକ୍ତ ମ୍ୟାଚ୍ରେ ଯଦି ବର୍ଷା ବାଧକ ସାଜେ, ତେବେ ଉଭୟ ଟିମ୍କୁ 1-1 ପଏଣ୍ଟ ଦିଆଯିବ। ଚାମ୍ପିୟନ୍ସ ଟ୍ରଫିରେ କେବଳ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ ଟପ୍ରେ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ମାର୍ଚ୍ଚ 2ରେ ହେବାକୁ ଥିବା ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ ଉଭୟଙ୍କୁ ସମାନ ପଏଣ୍ଟ ମିଳିବ। ଏଭଳି ସ୍ଥିତିରେ ନ୍ୟୁଜିଲାଣ୍ଡ ଟପ୍ରେ ହିଁ ରହିବ। ଗ୍ରୁପ୍ ବିରେ ଟେବୁଲ ଦ୍ୱିତୀୟ ସ୍ଥାନରେ ରହିଥିବା ଟିମ୍ ସହ ନ୍ୟୁଜିଲାଣ୍ଡର ପ୍ରଥମ ସେମି ଲଢ଼େଇ ହେବ। ସେହିପରି ଗ୍ରୁପ୍ ବିର ଟପ୍ରେ ରହିଥିବା ଟିମ୍ ସହ ଭାରତର ଦ୍ୱିତୀୟ ସେମି ଲଢ଼େଇ ହେବ। ଚାମ୍ପିୟନ୍ସ ଟ୍ରଫି 2025ରେ ଗ୍ରୁପ୍ ଏରେ ଭାରତ ଓ ନ୍ୟୁଜିଲାଣ୍ଡ ସେମିକୁ ଏଣ୍ଟ୍ରି କରିସାରିଥିବା ବେଳେ ପାକିସ୍ତାନ ଓ ବାଂଲାଦେଶ ବାଦ୍ ପଡ଼ିଥିଲେ। ଭାରତ ତାର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 6 ୱିକେଟ୍ରେ ପରାସ୍ତ କରିଥିଲା ଓ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ 6 ୱିକେଟ୍ରେ ହରାଇଥିଲା। ସେହିପରି ନ୍ୟୁଜିଲାଣ୍ଡ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 60 ରନ୍ରେ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିଜୟ ପରାଜୟକୁ ସାରା ବିଶ୍ୱ ଚାହିଁ ରହିଛି। ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରୁ ବୋଲି କିଛି ଟିମ୍ ଚାହୁଁଥିବା ବେଳେ ଭାରତର ପରାଜୟ କିଛି ଟିମ୍ ଚାହୁଁଛନ୍ତି। ଭାରତର ବିଜୟ ପରାଜୟ କିଛି ଟିମ୍କୁ ଫାଇଦା ରଖିପାରେ ତ ଆଉ କିଛି ଟିମ୍ ପାଇଁ ନିରାଶା ଆଣିପାରେ। ତେଣୁ ସେମିରେ ଖେଳିବାକୁ ଥିବା ଅନ୍ୟ ତିନୋଟି ଟିମ୍ର ଭାଗ୍ୟ ଭାରତ ହାତରେ ରହିଛି ବୋଲି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେଥିପାଇଁ ଏଥର ଭାରତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଯଦି ବର୍ଷା ହୁଏ, ତାହା ପୁଣି ବଡ଼ ରୋମାଞ୍ଚ ସୃଷ୍ଟି କରିବ। ମାର୍ଚ୍ଚ 2ର ମ୍ୟାଚ୍ ନସରିବା ପର୍ଯ୍ୟନ୍ତ କିଏ ସେମି ଖେଳିବ, ତାହା କହିବା ମୁସ୍କିଲ। ସେଥିପାଇଁ ଏହି ମ୍ୟାଚ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଚାମ୍ପିୟନ୍ସ ଟ୍ରଫିରେ ଏଯାବତ୍ ମୋଟ 8ଟି ସଂସ୍କରଣ ଖେଳାଯାଇଛି। ଭାରତ ଓ ଅଷ୍ଟ୍ରେଲିଆ ଦୁଇ ଦୁଇ ଥର ଲେଖାଏଁ ଟ୍ରଫି ଜିତିଛନ୍ତି। ଅନ୍ୟପକ୍ଷରେ ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନ ଥରେ ଲେଖାଏଁ ଟ୍ରଫି ହାସଲ କରିଛନ୍ତି।